ନମସ୍କାର ପିଲାମାନେ, ଜୟ ଜଗନ୍ନାଥ। ମ୍ୟାଥ୍ସାଇ ଓଡ଼ିଆର ମ୍ୟାଥ୍ସ କ୍ଲାସକୁ ମୁଁ ଶୁଭଶ୍ରୀ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର କ୍ଲାସ୍। ତ ପିଲାମାନେ, ମ୍ୟାଥ୍ସାଇ ଓଡ଼ିଆ ହେଉଛି ଆମ ଓଡ଼ିଶାର ବେଷ୍ଟ ଅନଲାଇନ୍ କୋର୍ସ ପ୍ଲାଟଫର୍ମ, ଯୋଉଠିକି ଆପଣଙ୍କୁ 10th ଷ୍ଟାଣ୍ଡାର୍ଡର ଫୁଲ୍ କୋର୍ସ, 11thର ସାଇନ୍ସ ପାଇଁ ଏବଂ 12thର ସାଇନ୍ସ ପାଇଁ ମଧ୍ୟ ଫୁଲ୍ କୋର୍ସ ପ୍ରୋଭାଇଡେଡ୍ ହେବ। ଏଇଟା କେବଳ କେବଳ ଏକ୍ସକ୍ଲୁସିଭଲି ଓଡ଼ିଆ ମିଡ଼ିୟମର ପିଲାମାନଙ୍କ ପାଇଁ। ତ ପିଲାମାନେ, ଆମର ଏଠି ଡେଲି ଲାଇଭ୍ କ୍ଲାସେସ୍ ହେଉଛି, ରେକର୍ଡ଼ିଂସ୍ ବି ତମକୁ ଆଭେଲେବଲ୍ ମିଳିଯିବ, PDF ଯାକ, PDF notes ଯାକ ସବୁ ପ୍ରୋଭାଇଡେଡ୍ ହେବ ଟେଲିଗ୍ରାମ ଗ୍ରୁପରେ, weekly test, doubt clearing class ଏବଂ ବହୁତ କିଛି ବେନିଫିଟ୍ସ ଅଛି। ତ ଯାହା ଅନ୍ୟ କିଛି ଜିନିଷ ଜାଣିବା ପାଇଁ କିମ୍ବା ଅଧିକ ଜାଣିବା ପାଇଁ ପିଲାମାନେ ଆମକୁ ଏଇ ଦେଇଥିବା ତଳ ଦୁଇଟା ନମ୍ବରରେ କଣ୍ଟାକ୍ଟ କରନ୍ତୁ। ତ ଆପଣଙ୍କୁ ଡେଫିନେଟଲି ଏଇଠରୁ ମୋତେ ଯାହା ଲାଗୁଛି କି ଆପଣଙ୍କୁ ବହୁତ ହେଲ୍ପ ହେଇପାରିବ ଏବଂ କନସେପ୍ଟ କ୍ଲିୟରେନ୍ସ ବହୁତ ଇଜି ୱେରେ ହେଇଯାଇପାରିବ ପିଲାମାନେ। ତ ଆପଣମାନେ ଦୟା କରିକିରି ଧ୍ୟାନ ଦିଅନ୍ତୁ ଏବଂ ନିଜର ପାଠ ପଢ଼ାପଢ଼ି ଉପରେ ବି ଫୋକସ୍ କରନ୍ତୁ। ଓକେ, ତ thank you. Okay, ଚାଲ ଷ୍ଟାର୍ଟ କରିବା ଆଜିର କ୍ଲାସ୍। ତ ପିଲେ, ଆଜିର ଆମର ଯୋଉ କ୍ଲାସ୍ ଅଛି, ଆମର ଟପିକ୍ ହେଉଛି କ'ଣ ନା, ଟପିକ୍ ଆମର ଚାଲିଥିଲା ବୀଜଗଣିତର ଟପିକଟା ଚାଲିଥିଲା ଆମର, ରାଇଟ୍? ଆମର ବୀଜଗଣିତର ଟପିକ୍ ଚାଲିଥିଲା ସେଇଟାରେ, ଯୋଉଟାରେ କି ଆମର, ସରି, ଜୋମେଟ୍ରିର ଟପିକଟା ଚାଲିଥିଲା, ରାଇଟ୍? ହଁ, ଜୋମେଟ୍ରି ଟପିକଟା ଚାଲିଥିଲା ଆମର। ତ ପିଲେ, ଜୋମେଟ୍ରିର ଯୋଉ ପାର୍ଟଟା ଆମେ କଭର କରୁଥିଲେ ଏବେ, ସେଟାରେ କ'ଣ ଥିଲା ନା ଆମର ପରିସୀମା, ପରିମିତିଟା ଯୋଉ ଅଛି, ମେନ୍ସୁରେସନ ଚାପ୍ଟରଟା ଆମର ଚାଲିଥିଲା। ତ ମେନ୍ସୁରେସନର ପିଲାମାନେ ଆମେ ବହୁତ ଯାକ କନସେପ୍ଟ ଯାକ ସବୁ ଅଛି, ଯୋଉଟାକୁ କି ଆମେ ଏବେ କେବଳ ଓଭରଲୁକ୍ କରିଥିଲେ ଟିକେ, ଲାଇକ୍ ଏତେ ଡେପ୍ଥରେ ସେଟାକୁ ଏବେ ଦେଖିନଥିଲେ। ତ ଚାଲ ଏବେ ସେଟାକୁ ସବୁକୁ ଗୋଟେ ଗୋଟେକୁ ଆମେ ଡେପ୍ଥରେ ଦେଖିବା, ଠିକ ଅଛି? ତ ପିଲାମାନେ, ଯେମିତିକି ଆମେ ଜାଣିଛୁ, ଜୋମେଟ୍ରିର ଆମର ଯୋଉ ଏବେ ପରିସୀମାଟା ଅଛି, ସେଇଟାରେ ଆମର ବୃତ୍ତ ଉପରେ ନେଇକି ବହୁତ ଯାକ କନସେପ୍ଟସ ଅଛି, ରାଇଟ୍? ଆମର ବୃତ୍ତକୁ ନେଇକି ବହୁତ ଯାକ କନସେପ୍ଟସ ଅଛି। ତ ଆମେ ସେଇଟାକୁ ସବୁକୁ ଏବେ ଟିକେ ଓଭରଲୁକ୍ କରିବା। ଆମେ ପ୍ରିଭିୟସ୍ କ୍ଲାସରେ ଦେଖିଥିଲେ କ'ଣ ନା ବୃତ୍ତ କ'ଣ, ତାପରେ ଚାପ କ'ଣ, ବୃତ୍ତ, ତାପରେ ସେଟାର ସବୁ ପରିସୀମା ବିଷୟରେ ଆମେ କନସେପ୍ଟ କ୍ଲିୟର ଆମର କରିଥିଲେ। ତ ଆମର ଏବେ ଆମର କ'ଣ ଦେଖିବା ନା ଟିକେ ଏକ୍ଜାମ୍ପଲ୍ସ ଯାକ ସବୁ ଦେଖିବା, ଠିକ ଅଛି? ପରିସୀମାର ଫର୍ମୁଲାଟା ବି ପିଲାମାନେ ଆମେମାନେ ମତେ ଯେତିକି ମନେ ଅଛି, ଲାଇକ୍ ଆମେ ସେଟାକୁ ସବୁକୁ ବି କଭର କରିଥିଲେ। ପରିସୀମାର ଫର୍ମୁଲାଟା କ'ଣ ଥିଲା ନା theta by 180 degree into pi r। ସେଟା କେମିତି ଆସିଲା କ'ଣ, ଚାଲ ଟିକେ ସେଟାକୁ ଟିକେ ଡେପ୍ଥରେ ବୁଝିବା, ଟିକେ ଡେପ୍ଥରେ ସେଟାକୁ ଦେଖିବା ଆଣ୍ଡ ଆମର ଏକ୍ଜାମ୍ପଲ୍ସ ଯାକ ଟିକେ ଫୋକସ୍ କରିବା, ଠିକ ଅଛି? ହଁ, ତ ପିଲେ, ସର୍ବପ୍ରଥମେ ଏଇଟା ଜାଣିବା ପାଇଁ ଆମର ମେଇନ୍ ଜିନିଷ ଟିକେ ମୁଁ ଏଇଠି ତମକୁ ଫର୍ମୁଲା ଯାକ ଲେଖିଦଉଛି। ବୃତ୍ତର ପରିସୀମା କିମ୍ବା ଯାହାକୁ କି ଆମେ କହିଥାଉ ପରିଧି କେତେ ନା 2 into pi into r। ପାଇର ଭ୍ୟାଲ୍ୟୁ ତମମାନଙ୍କୁ ଦେଇଦେଇଥିବ ପିଲାମାନେ, ଆଇଦର 22/7 ହେଲା କି 3.14 ହେଲା କିମ୍ବା √10 ହେଲା, ଯାହା ବି ହଉ ତମକୁ ତାର ଭ୍ୟାଲ୍ୟୁଟାକୁ ଦେଇଦେଇଥିବ, ଠିକ ଅଛି? ଏବେ ଦେଖିବା କ'ଣ ନା ବୃତ୍ତର ଚାପର ଦୈର୍ଘ୍ୟ ଆମେ କେମିତି ନିର୍ଣ୍ଣୟ କରିପାରିବା। ବୃତ୍ତର ଚାପର ଦୈର୍ଘ୍ୟ, ଠିକ ଅଛି? ବୃତ୍ତର ଚାପର ଦୈର୍ଘ୍ୟକୁ ଯଦି ସପୋଜ ପିଲାମାନେ ଆମେ ଏଲ୍ ରେ ଡିନୋଟ କରୁଛୁ, କ'ଣ ନା କ୍ୟାପିଟାଲ ଏଲ୍ ରେ ଡିନୋଟ କରୁଛୁ, ତ ସେଇଟା କ'ଣ ହବ ନା ଏଇଟା theta by 360 degree into 2 pi r। ଏଇଟା ହେଉଛି ଆମର ଚାପର ଦୈର୍ଘ୍ୟ। କିନ୍ତୁ ଯଦି ମୁଁ କହିବି କି ବୃତ୍ତ କଳାର ପରିସୀମାଟା କେତେ, ତ କ'ଣ ହବ? ବୃତ୍ତ କଳାର ପରିସୀମାଟା କେତେ ହବ ପିଲେ ନା ଏଇଟା ଏମିତି ଟାଇପର ଦିଶୁଥାଉଛି ନା, ତ ଏଇଟା ହେଲା ଆମର କେତେ ନା ଥିଟା ଏଲ୍। ଏଇଟାକୁ ଆମେ ଏଲ୍ ନେଇଥାଉଛୁ, ଏଇଟାକୁ ଆମେ କ'ଣ ନେଇଛୁ ନା ଏଲ୍ ନେଇଛୁ। ଏଇଟା ଗୋଟେ ଆର୍, ଏଇଟା ଗୋଟେ ଆର୍। ତ ଆମର କ'ଣ ହବ ପରିସୀମାର ଫର୍ମୁଲା? L plus 2 R। ବୃତ୍ତକଳାର ପରିସୀମାର ଫର୍ମୁଲା କ'ଣ ହବ? L plus 2 R। ତ ପିଲାମାନେ, 5A ଯୋଉ ପାଠଟା ଅଛି ତମର, ସେଟାରେ କେବଳ ଏତିକି ହିଁ କ୍ୱେଶ୍ଚନ, ଏତିକି ହିଁ ତମର ଫର୍ମୁଲାସ୍ ଅଛି। ଆପରେ ତମର ସବୁ ଯାକ କ'ଣ ନା ପିଲାମାନେ ଆର ଆପ୍ଲିକେସନ୍ସ ଯାକ ଅଛି, ଠିକ ଅଛି? ତ ମୁଁ ସଜେଷ୍ଟ କରିବି ତମେ ଏକ୍ଜାମ୍ପଲ୍ସ ଯାକ ଗୋଟେ ଥର ଡେପ୍ଥରେ ଯାଅ, ଏକ୍ଜାମ୍ପଲ୍ସ ଯାକ ଟିକେ ଭଲସେ ଦେଖ, ଠିକ ଅଛି? ଏକ୍ଜାମ୍ପଲ୍ସ ଯାକରେ ତମର ମାନେ ଏକ୍ଜାମ୍ପଲରେ ଯେତିକି 8ଟା ତମର ଫାଷ୍ଟର ଏକ୍ଜାମ୍ପଲ୍ସ ଦେଇଛି, ଅଲମୋଷ୍ଟ ସବୁ ଯାକ ସେଇ ଡାଇରେକ୍ଟ ଫର୍ମୁଲା ୟୁଜ୍ କରିବାର ଇଜି ହିଁ ଅଛି ସବୁ ଯାକ। ତ ତମେ ସେ ଫର୍ମୁଲା ବେସ୍ରେ ଗୋଟେ ଥର ଦେଖ, ଠିକ ଅଛି? ଆଣ୍ଡ ମୁଁ ତମକୁ ଏବେ ଡାଇରେକ୍ଟ ଅନୁଶୀଳନୀ 5 ଏଇଟା ଆମେ ଷ୍ଟାର୍ଟ କରିବା, ହେଲା। କାହିଁକିନା I think ସେଟାକୁ ସବୁ ଏକ୍ସାମ୍ପଲ୍ସ ଯାକ ତମେ ନିଜେ ନିଜେ ବି କରିପାରିବ, ସେଟାରେ କିଛି ଏତେ ଟାଇପ୍ର ଟଫ୍ ଟାଇପ୍ର କିଛି ନାହିଁ। ଏମିତି ଉଦାହରଣ 1ଟା ଦେଖ, ଡାଇରେକ୍ଟ ଫର୍ମୁଲା ପୁଟ୍ କରିବାର ଅଛି। ଉଦାହରଣ 2ରେ ବି ତମର ପିଲେ ସେଇ କ'ଣ ନା ଫର୍ମୁଲା କାଢିବ, କିନ୍ତୁ ତମର କ'ଣ ନା ଟଙ୍କା ପ୍ରତି କିଛି ଗୋଟେ ଦେଇଛି କାଲକୁଲେସନଟା, ସେଇ ଟାଇପ୍ର କରିବାର ଅଛି। ତାପରେ ତମର ନେକ୍ସଟ ଆଉ କ'ଣ ଅଛି ନା ଥର୍ଡ ନମ୍ବର ଏକ୍ସାମ୍ପଲରେ ବି ସେମିତି ଟାଇପ୍ର ଦେଇଛି, ବୃତ୍ତଦ୍ୱୟର ବ୍ୟାସଟାକୁ ନିର୍ଣ୍ଣୟ କର, ସେମିତି ଟାଇପ୍ର କ୍ୱେଶ୍ଚିନ୍ ଯାକ ସବୁ ଦେଇଛି। ତ ତମକୁ ଠିକ୍ ଅଛି, ଫିର୍ ବି ଗୋଟେ ଥର ଚାଲ ଓଭରଲୁକ୍ କରେଇ ଦିଏ, ତାପରେ ଆମେ ଯିବା। ତ ପିଲେ ପ୍ରଥମ ଏକ୍ସାମ୍ପଲରେ କ'ଣ କହିଛି ନା ଗୋଟିଏ ବୃତ୍ତର, ହଁ କ'ଣ କହିଛି ଦେଖ, ଗୋଟେ ବୃତ୍ତର ଯଦି ବ୍ୟାସାର୍ଦ୍ଧ ଦେଇଛି ତା ପରିଧିଟା କାଢ। ତ ପିଲା ଡାଇରେକ୍ଟ ଫର୍ମୁଲା ପକେଇବ, ଏଇଟା ତ ତମେ କରିପାରିବ। କ'ଣ କହିଛି, ଗୋଟିଏ ଶଗଡ଼ ଚକର ଅରର ଦୈର୍ଘ୍ୟ ମାନେ ରେଡିୟସଟା ଆମର 91 ସେଣ୍ଟିମିଟର ଦେଇଛି। ଚକ ଅତିକ୍ରମ କରିବା ପାଇଁ, ରାସ୍ତା ଅତିକ୍ରମ କରିବା ପାଇଁ ସେ ଚକଟା କେତେ ଥର ବୁଲୁଛି? 45 ଥର ବୁଲୁଛି। ତ କେତେ ରାସ୍ତା ଅତିକ୍ରମ କରିବ ସେଟାକୁ ଜାଣିବା ପାଇଁ କ'ଣ କରିବାକୁ ପଡ଼ିବ ପିଲାମାନେ, ଗୋଟେ ଥର ଯଦି ବୁଲିଲା ସେ ତାର ପରିଧି ଯେତିକି ସେତିକି ରାସ୍ତା ଅତିକ୍ରମ କରିବ। ତ ଗୋଟେ ଥର ତାର ପରିଧି କାଢିଦେଲା ପରେ 45 ଥର ବୁଲିଲେ କେତେ ଥର ରାସ୍ତା ତମକୁ ଅତିକ୍ରମ କରିବ, ତାକୁ ତମେ ମଲ୍ଟିପ୍ଲାଏ କରିଦେଇକି ତାର ଆନ୍ସରଟା କାଢି ଦେଇପାରିବ। ନେକ୍ସଟ କ'ଣ କହିଛି ନା 28 ମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ଗୋଟେ ଅର୍ଦ୍ଧବୃତ୍ତାକାର ଜମିକୁ ବାଡ଼ ଦ୍ୱାରା ଯଦି ଆବଦ୍ଧ କରାଯିବ ତ ତାର ମିଟର ପ୍ରତି 5.50 ଟଙ୍କା ହିସାବରେ କେତେ ଖର୍ଚ୍ଚ ହବ ନିର୍ଣ୍ଣୟ କର। ତ ପିଲେ ଏଇଠି ଆମର ବି କ'ଣ କରାଯାଇଛି, ପରିସୀମା କାଢିବାର ଅଛି। କାହିଁକି କହିଛି ନା ଅର୍ଦ୍ଧବୃତ୍ତାକାର ଜମିକୁ ବାଡ଼ ଦିଆହବ, ଫେନ୍ସିଂ କରାହବ, ତ ତାର ପରିସୀମାରେ ଫେନ୍ସିଂଟା ହବ, ପରିସୀମାରେ ହିଁ ବାଡ଼ଟା ଦିଆହବ, ରାଇଟ୍। ତ ଗୋଟେ ମିଟର ପ୍ରତି 5.50। ତ ପିଲାମାନେ ଚାଲ ପ୍ରଥମେ ପରିସୀମାଟା କାଢିଦେବା, ତାକୁ ଇଣ୍ଟୁ 5.50 କରିଦେଲେ ଆମର ସଲ୍ୟୁସନଟା ବାହାରି ପଡ଼ିବ। ତ ଏଇଟା ଅର୍ଦ୍ଧବୃତ୍ତାକାର ଅଛି, ଅର୍ଦ୍ଧବୃତ୍ତର ପରିଧି କେତେ? ପାଇ ଆର୍, ରାଇଟ୍। ଆଉ ଏଇଟା ଆମର କେତେ ବ୍ୟାସ, ଏଇଟା ହଉଛି ଆମର ବ୍ୟାସ, ବ୍ୟାସର ଫର୍ମୁଲା କ'ଣ 2r। ତ ପାଇ ଆର୍ ପ୍ଲସ୍ 2r କରିକି ତମେ ଅର୍ଦ୍ଧବୃତ୍ତାକାର ଜମିର ପରିସୀମାଟା କାଢିବ ଏବଂ ବାଡ଼ ଦେବା ପାଇଁ ଖର୍ଚ୍ଚକୁ ମଲ୍ଟିପ୍ଲାଏ କରିଦେଲେ ତମର ସଲ୍ୟୁସନ ଆସିଯିବ। ନହେଲେ କ'ଣ କହିଛି ତାପରେ ଦେଖ, ଦୁଇଟି ବୃତ୍ତର ପରିଧିର ସମଷ୍ଟି ହଉଛି କେତେ ନା 440 ସେଣ୍ଟିମିଟର, ସେମାନଙ୍କ ବ୍ୟାସ ଦ୍ୱୟର ଅନ୍ତର ହଉଛି 7 ସେଣ୍ଟିମିଟର। ତ ବୃତ୍ତ ଦ୍ୱୟର ବ୍ୟାସଟା ନିର୍ଣ୍ଣୟ କର କହିଛି। ତ ପିଲା ତମକୁ ଏଇଠି କ'ଣ ଦେଇଦେଇଛି ନା 2 ପାଇ ଆର୍ ପ୍ଲସ୍ 2 ପାଇ ଆର୍ ଟା ତମକୁ ଦେଇଛି, ମାନେ ପରିଧି ଦିଟାର ସମଷ୍ଟି ତମକୁ 440 ଦେଇଦେଇଛି। ଆର୍ ପ୍ଲସ୍ ଆର୍ କାଢିବ, ତାପରେ ପିଲା ଆର୍ ମାଇନସ୍ ଆର୍ ତମକୁ 7 ଦେଇଦେଇଛି। ତ ଏଇଠୁ ତମେ ସଲ୍ଭ କରିକିରି ଆର୍ ପ୍ଲସ୍ ଆର୍ ଆଉ ଆର୍ ମାଇନସ୍ ଆର୍ କୁ ସଲ୍ଭ କରିକିରି ଦୁଇଟି ଯାକର ଆର୍ ଟାକୁ କାଢିବ, ରେଡିୟସ୍ ଟାକୁ କାଢିବ କିମ୍ବା ବ୍ୟାସଦ୍ୱୟ କାଢିବ। ଖଣ୍ଡେ ତାରକୁ ବଙ୍କାଇ ବର୍ଗଚିତ୍ର ଆକୃତି କଲେ ତାର କ୍ଷେତ୍ରଫଳ, ବର୍ଗଚିତ୍ରର କ୍ଷେତ୍ରଫଳ ଦେଇଦେଇଛି ପିଲା। ତାପରେ କହିଛି ସେଇ ତାରକୁ ବଙ୍କାଇକି ଆମେ ବୃତ୍ତ ଗୋଟେ ତିଆରି କଲୁ, ତ ତାର ବ୍ୟାସାର୍ଦ୍ଧ କେତେ ହବ? ତ ପ୍ରଥମେ କ'ଣ ପିଲା ନା ତମର କ୍ଷେତ୍ରଫଳଟା ଭଲେ ହିଁ ସେମ୍ ଥାଉ କି ନଥାଉ, କିନ୍ତୁ ତାର ଆର ପରିସୀମା ଏବଂ ଆର ପରିଧିଟା ସବୁବେଳେ ସେମ୍ ଥିବ, ରାଇଟ୍। ତ ପିଲାମାନେ କ୍ଷେତ୍ରଫଳରୁ ତମେ ପ୍ରଥମେ କ'ଣ କରିବ ନା ଆର ପରିସୀମାଟା କାଢିବ। କେମିତି? ଏ ସ୍କୋୟାର ଯଦି 484, ତ ଏଇଟା ବାହୁର ଦୈର୍ଘ୍ୟଟା ତମେ କାଢିବ। ତାପରେ ସେଟାରେ ମଲ୍ଟିପ୍ଲାଏ କଲେ ଆର ପରିସୀମା ବାହାରି ପଡ଼ିବ, 4 ମଲ୍ଟିପ୍ଲାଏ କଲେ ପରିସୀମା ବାହାରିବ। ଆର ପରିସୀମା ଯେତିକି ବୃତ୍ତର ପରିଧି ସେତିକି, ତ ତମେ ସେଠାରୁ ବ୍ୟାସାର୍ଦ୍ଧ କାଢିବ। ବ୍ୟାସାର୍ଦ୍ଧ କାଢିଲା ପରେ ତମର ଆନ୍ସର ସରିଗଲା ଆଉ that's ଇଟ୍। ତାପରେ ଏଇଟା ଦେଖ ପିଲେ, ଏଇଟା ବି ବହୁତ ଇଣ୍ଟରେଷ୍ଟିଂ କ୍ୱେଶ୍ଚନଟା। କ'ଣ କହିଛି ନା କୌଣସି ଗୋଟେ ସମବାହୁ ତ୍ରିଭୁଜର ବାହୁର ଦୈର୍ଘ୍ୟ ଯଦି 20√3 ସେଣ୍ଟିମିଟର ହେଉଛି, ତନ୍ମଧ୍ୟରେ ଯଦି ଗୋଟେ ଭିତରେ ଗୋଟେ ବୃତ୍ତ ଅନ୍ତର୍ଲିଖିତ ଆମେ କରିବା, ତ ସେଇ ବୃତ୍ତ ଅନ୍ତର୍ଲିଖିତର ବ୍ୟାସାର୍ଦ୍ଧଟା କେତେ ହବ କହିଛି, ହେଲା। ତ ପିଲେ ଏଇଟା ଗୋଟେ ସମବାହୁ ତ୍ରିଭୁଜ, ଆର କେନ୍ଦ୍ର ଗୋଟେ ଅଛି ଓ, ତ୍ରିଭୁଜର ଉର୍ଭର କେନ୍ଦ୍ର ଏବଂ ଲମ୍ବ ବିନ୍ଦୁ ଓ ଅଭିନ୍ନ ଅଟେ। ଆଙ୍କର ଯୋଉଟା ଅଛି ଲମ୍ବଟା ବି ସେଇ ସେମ୍ ଅଛି। ତ ଏ ଡି ପିଲାମାନେ ଆମେ ଜାଣିଛେ ୟାକୁ କେତେ ଭାଗରେ ବିଭକ୍ତ କରେ ନା 3 ଭାଗରେ ବିଭକ୍ତ କରେ, ରାଇଟ୍। ଏଇଟା ଯୋଉ ଥାଏ ଓଡିଟା, ଏଇ ବୃତ୍ତର କେନ୍ଦ୍ରଟା କୁ 3 ସମାନ ଭାଗରେ ବିଭକ୍ତ କରିବ। ତ ଏଇଟା ଆମର ଆର୍ ସେଣ୍ଟିମିଟର ହେଲା, ତ ଏଡି କ'ଣ ହବ? ଓଡିର 3 ଗୁଣ ହବ। ତ ପିଲେ ଏଡି ପ୍ରଥମେ କାଢିଦେବା, ଏଡି ଯଦି ଆମେ କାଢିଦେବା ସେଇଠାରୁ ଆମର କ'ଣ ହବ ନା ବ୍ୟାସାର୍ଦ୍ଧଟା ଆରାମସେ ବାହାରି ପଡିବ, ରାଇଟ୍। ତ ଏଡି କ'ଣ ଆମର, ଏଡି ହଉଛି √3/2, ମାନେ ଆର ଯୋଉ ଲମ୍ବଟା, ଲମ୍ବର ଫର୍ମୁଲା କ'ଣ √3/2 ଇଣ୍ଟୁ ବାହୁର ଦୈର୍ଘ୍ୟ। ତ √3/2 ଇଣ୍ଟୁ 20√3 ରୁ ଆମେ କ'ଣ କାଢିଲେ ନା ଏଡିଟା କାଢିଦେଲେ, ଏଡି ବାହାରି ପଡିଲା, ସେଇଠୁ ଆମେ କ'ଣ କରିପାରିବା, ଓଡି କାଢି ଦେଇପାରିବା। ନେକ୍ସଟ କ୍ୱେଶ୍ଚନ ଦେଖ ପିଲା ଆମର କ'ଣ ଅଛି ନା କ'ଣ କହିଛି? ଗୋଟିଏ ଚକର ବ୍ୟାସାର୍ଦ୍ଧ ଅନ୍ୟ ଏକ ଚକର ବ୍ୟାସାର୍ଦ୍ଧ ଠାରୁ 7 ସେଣ୍ଟିମିଟର ଅଧିକ। ତ ଯଦି ଗୋଟେ ଚକର ବ୍ୟାସାର୍ଦ୍ଧ ଆର୍ ହବ, ଅନ୍ୟ ଚକର ବ୍ୟାସାର୍ଦ୍ଧ କ'ଣ ହବ? ଆର୍ ପ୍ଲସ୍ 7 ହବ। 88 ମିଟର ବାଟ ଗଲେ ସାନ ଚକକୁ ବଡ଼ ଚକ ଠାରୁ 100 ଥର ଅଧିକ ଘୁରିବାକୁ ପଡୁଛି। ମାନେ ତାଙ୍କ ଦି ଜଣଙ୍କର ଘୂର୍ଣ୍ଣନ ସଂଖ୍ୟାର ଯୋଉ ଡିଫରେନ୍ସଟା କେତେ ନା 100 ହଉଛି ତାଙ୍କର ଘୂର୍ଣ୍ଣନ ଚକର ଘୂର୍ଣ୍ଣନ ସଂଖ୍ୟାର ଡିଫରେନ୍ସ। ତ ଚକ ଦ୍ୱୟର ବ୍ୟାସାର୍ଦ୍ଧ କେତେ ନିର୍ଣ୍ଣୟ କର ବୋଲିକି ସେ କହିଛି। ତ ପିଲେ, ସାନ ଚକର ପରିଧି କେତେ ହବ? ଆର୍ 2 ପାଇ ଆର୍ ସେଣ୍ଟିମିଟର। ବଡ଼ ଚକର ପରିଧି କେତେ ହବ? 2 pi r plus 7 centimeter। ତ 88 ମିଟର ବାଟ ପିଲାମାନେ, ପ୍ରଥମେ ଯେହେତୁ ସେଣ୍ଟିମିଟର ମିଟରରେ ଦେଇଛି, ଆମେ ଗୋଟେ ୟୁନିଟରେ କନଭର୍ଟ କରିବା। ତ ପ୍ରଥମେ ଆମର କ'ଣ ଆସିବ ନା 88 ମିଟର ବାଟ ଯିବା ପରେ ସାନ ଚକ ବଡ଼ ଚକର ଘୂର୍ଣ୍ଣନ ସଂଖ୍ୟା କାଢ଼ିବା ପାଇଁ 88 ମିଟରକୁ ଆମେ 8800 ସେଣ୍ଟିମିଟରରେ ଆମେ କନଭର୍ଟ କରିଦେଲେ। ଠିକ ଅଛି। ତ ପିଲେ, ଯଦି 200 ମିଟର ଗୋଟେ ବାଟ ଅଛି, 200 ମିଟର ବାଟ ଅଛି, ସେଇଟାରେ ଗୋଟେ ଚକଟେ ବୁଲୁଛି, ସେ ଚକର ପରିଧି ଯଦି 10 ମିଟର, ଚକର ପରିଧି ଯଦି 10 ମିଟର, ସେ କେତେ ଥର ବୁଲିଲେ 200 ମିଟର କଭର କରିପାରିବ ନା 20 ଥର ବୁଲିଲେ। କେମିତି ଜାଣିବା ନା ଆକୁ ଆର ସାଙ୍ଗରେ ଡିଭାଇଡ କରିବା। ସେମିତି ଆଙ୍କର ଘୂର୍ଣ୍ଣନ ସଂଖ୍ୟା ଜାଣିବା ପାଇଁ ଆମକୁ କ'ଣ କରିବାକୁ ପଡିବ? ଏଇ ଦୁଇଟାକୁ ଡିଭାଇଡ କରିବାକୁ ପଡିବ। ଆଉ ଆଙ୍କ ଦି ଜଣଙ୍କର ଅନ୍ତର କେତେ ଦେଇଛି? 100 ଦେଇଛି। ଆପରେ ତ ପିଲା ଜାଣିଛ, ତମକୁ କ୍ୱାଡ୍ରାଟିକ ଇକ୍ୱେସନ ଗୋଟେ ବାହାରିବ, ଦ୍ୱିଘାତ ସମୀକରଣଟେ, ତାକୁ ତମେ ସମାଧାନ କରିବ। ନେକ୍ସଟ ଏଠି କ'ଣ କହିଛି ଦେଖ, OAXB ବୃତ୍ତକଳାର ଚାପର ଡିଗ୍ରୀ ପରିମାପ ହେଉଛି 60 ଡିଗ୍ରୀ। ତ AOB ତ୍ରିଭୁଜର ପରିସୀମାକୁ ଏବଂ ବୃତ୍ତକଳା OAXB ର ପରିସୀମାର ଅନୁପାତଟାକୁ ତମେ ନିର୍ଣ୍ଣୟ କର ବୋଲି କହିଛି। ତ ପିଲେ, ପ୍ରଥମେ OAXB ଆଡ଼କୁ ଯିବା ଆଗରୁ ଚାଲ ଆମେ AXB ଚାପର ଆମେ ଦୈର୍ଘ୍ୟଟା କାଢିଦେବା ଫର୍ମୁଲା ପକେଇକିରି। ଫର୍ମୁଲା ପକେଇକିରି ଆମେ ଚାପଟା କାଢିଦେଲେ। OAXB ର ପରିସୀମା କ'ଣ ନା OA plus OB plus OAXB, sorry, AXB, right? AXB ଆମର ପାଇ ଆର୍ ବାଇ 3 ଆସିଛି ଏବଂ OA ହେଉଛି ଆମର R, OB ହେଉଛି ଆମର R, right? ତ ଏଇଟା କ'ଣ ହେଇଗଲା? R 2 r plus pi r by 3। ଏଇଠୁ ଆମର କ'ଣ ବାହାରିଲା? ବୃତ୍ତକଳାର ପରିସୀମାଟା ବାହାରି ପଡ଼ିଲା, ରାଇଟ୍? ଆମକୁ ଏବେ AOB ତ୍ରିଭୁଜର ପରିସୀମାଟା କାଢିବାର ଅଛି। ତ ପିଲା, ଏଇଟା ଯେତେବେଳେ R ହଉଛି, ଏଇଟା ଦେଖ 60 ଡିଗ୍ରୀ ହେଲା, ଏଇ ଦୁଇଟା ଆମର ସମାନ ହେବେ, ଏଇ ଆଙ୍ଗେଲ ଆଉ ଏଇ ଆଙ୍ଗେଲ ସମାନ ହେବେ। ତ ଏଇଟା ଯଦି 60 ଡିଗ୍ରୀ ହେଲା, ତ ଏଇଟା ବି ଆମର ଅଟୋମେଟିକାଲି କ'ଣ ହବ? ଏଇଟା ବି ଆମର 60 ଡିଗ୍ରୀ ହବ। ତିନିଟା ଯାକ କ'ଣ ହେଲେ ନା 60 ଡିଗ୍ରୀ ହେଲେ। ତ ଏଇଟା ଯଦି ଆର୍, ଏଇଟା ଆର୍, ତ ଏଇଟା ବି କ'ଣ ହବ? ଆର୍। ମାନେ ଏଇଟା ଗୋଟେ ସମବାହୁ ତ୍ରିଭୁଜ। ତ ଏଇଟାର ପରିସୀମା କ'ଣ? 3R। ତ ଆମ ଆର ଅନୁପାତ କାଢିବାକୁ କହିଛି, ତ ଆମେ 3R by pi plus 6 ଏଇଟା ଯଦି ଆମେ ଡିଭାଇଡ କରିଦେବା, ଆମକୁ ଆର ଆନ୍ସରଟା ମିଳିବ ଏତିକି। ଠିକ ଅଛି। ଏତିକି ହିଁ ଥିଲା ପିଲାମାନେ ତମର ଏଟାର କନସେପ୍ଟ। କିଛି ନାହିଁ, ଖାଲି ଦିଟି ଫର୍ମୁଲା ତମକୁ ଯୋଉଟାକୁ ଜାଣିବାର ଅଛି। ଯୋଉ ଫର୍ମୁଲା ଯାକ ମୁଁ ଆଗରୁ ଡିସ୍କସନ କରିଦେଲି, ସେଇ ଫର୍ମୁଲା ଯାକରୁ ହିଁ ତମକୁ କ'ଣ ନା ଜାଣିବାର ଅଛି ଏଇଟାକ ସବୁ, ଆଉ କିଛି ନାହିଁ ଏକ୍ସଟ୍ରା। ଠିକ ଅଛି। ଏ ଦେଖ, ଏଠି କ'ଣ କହିଛି? ବୃତ୍ତର ବ୍ୟାସାର୍ଦ୍ଧ ଦେଇଦେଇଛି ପିଲାମାନେ, ପରିଧି ପଚାରିଛି। ଏଇଟା ତମେ ନିଜେ କରିପାରିବ ଏଇ କ୍ୱେଶ୍ଚିନ୍ଟା। ବୃତ୍ତର ପରିଧି ଦେଇଦେଇଛି, ବ୍ୟାସାର୍ଦ୍ଧ ପଚାରିଛି, ଏଇଟା ବି ତମେ ନିଜେ କରିପାରିବ। ତାପରେ କ'ଣ କହିଛି ଏଇଠି ପିଲାମାନେ? ତମର ଡାଇରେକ୍ଟ ଫର୍ମୁଲା ପଡିବ। ଏଲ୍ ଦେଇ କୋଉଟାରେ ଏଲ୍ ଦେଇଛି, କୋଉଟାରେ ଆର୍, କୋଉଟାରେ ଥିଟା ଦେଇଛି, କୋଉଟାରେ ଆର୍ କେତେ ପଚାରିଛି। ସବୁ ଯାକ ପାଇଁ ଗୋଟେ ଫର୍ମୁଲା ପିଲାମାନେ, theta by 180 degree into pi r। ସବୁ ଯାକ ପାଇଁ ଗୋଟେ formula, L equal to theta by 180 degree into pi r। ଯୋଉଟା ଯୋଉଟା ଦେଇଛି ତମେ ପୁଟ୍ କରିବ ଆର ସଲ୍ୟୁସନଟା କାଢିବ। ପାଇର ଭ୍ୟାଲ୍ୟୁ କେତେ ପକେଇବ ସେଇଟା ବି ସେ କହିଦେଇଛି। ତ ପାଇର ଭ୍ୟାଲ୍ୟୁ ଯେତିକି କହିଛି, ତମେ ସେଇଟାକୁ ଆପ୍ଲାଏ କରିବ ଏଟାରେ। ଠିକ ଅଛି। ନେକ୍ସଟ 3 ନମ୍ବର କ୍ୱେଶ୍ଚନ, କୌଣସି ଏକ ବୃତ୍ତର ବ୍ୟାସାର୍ଦ୍ଧ ଯଦି ଏତିକି ହବ, ତ ସେହି ବୃତ୍ତର 11 ସେଣ୍ଟିମିଟର ପରିମିତି ଚାପର ଡିଗ୍ରୀ ପରିମାପଟା କେତେ ବୋଲିକି ସେ ପଚାରୁଛି, ରାଇଟ୍? ହଁ, ତ ତମର ବ୍ୟାସାର୍ଦ୍ଧ ଦେଇଦେଇଛି ପିଲେ, ବୃତ୍ତଟାର ପରିମିତିର ଚାପ ଡିଗ୍ରୀ, ଚାପର ଡିଗ୍ରୀ ପରିମାପ କେତେ? ତ ଏଟାରେ ଏଲ୍ ଦେଇଦେଇଛି, ରାଇଟ୍? ଏଟାରେ ଏଲ୍ ଦେଇଦେଇଛି ଏବଂ ଏଟାରେ ଆଉ କ'ଣ ଆମର ଗିଭେନ୍ ଅଛି? ଆମର ଆଉ କ'ଣ କ'ଣ ଗିଭେନ୍ ଅଛି ନା ଆମର 10.5 ସେଣ୍ଟିମିଟର, ମାନେ ବ୍ୟାସାର୍ଦ୍ଧଟା ମଧ୍ୟ ଦେଇଦେଇଛି, ଆର୍ ଦେଇଦେଇଛି ଏବଂ ଆମର କ'ଣ ଦେଇଛି ଆଉ ନା ଆମର ଏଲ୍ଟା ଦେଇଦେଇଛି। ତ ଏଇଠୁ ତମକୁ କ'ଣ କହିଛି ନା ଡିଗ୍ରୀ ପରିମାପଟା କାଢ କହିଛି। ଏଠି ତମେ ସେଇ ସେମ୍ ଫର୍ମୁଲା ପୁଟ୍ କରିକି କରିବ। ତ 3 ନମ୍ବର ବି କ୍ୱେଶ୍ଚନ ଯାକ ଇଜି ଅଛି ପିଲେ, ତମେ ସେଇ ହିସାବରେ ହିଁ କରିବ। ଠିକ ଅଛି। ନେକ୍ସଟ 4 ନମ୍ବର କ୍ୱେଶ୍ଚନଟା କ'ଣ କହିଛି ଦେଖ ନା ପୃଥିବୀର ବ୍ୟାସ ଯଦି ଏତିକି ହୁଏ, ତ ତାର ବିଷୁବ ବୃତ୍ତର ପରିଧିଟା କେତେ, ମାନେ ତାର ଅର୍ଦ୍ଧ ପରିଧିଟା କେତେ ବୋଲିକିରି ସେ ପଚାରୁଛି। ବିଷୁବ ରେଖା ଠାରେ, ମାନେ ଇକ୍ୱେଟର ଠାରେ ଯଦି ପୃଥିବୀର ବ୍ୟାସ ହଉଛି ଏତିକି, ତ ବିଷୁବ ବୃତ୍ତର ପରିଧି କେତେ, ମାନେ ହାଫ ତମେ କାଢିବ ଆଉ। ଠିକ ଅଛି। ଏଇଟା ତମେ ହାଫଟାକୁ କନସିଡର କରିକି କାଢିବ। ଠିକ ଅଛି।
ତ ପିଲାମାନେ, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଖ, 48 ମିଟର ଦୀର୍ଘ ତାରରୁ 5 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ କେତୋଟି ବୃତ୍ତ ଆମେ ତିଆରି କରିପାରିବା? ତ ପିଲାମାନେ, 44 ମିଟର ଦୀର୍ଘ ତାର କହିଛି ନା, ତ ଏଇଠୁ କ'ଣ କରିବ? ପ୍ରଥମେ ନା ଗୋଟେ ଗୋଟେ ବୃତ୍ତର ତମେ ପରିଧି କାଢିବ, ମାନେ 2 ପାଇ ଆର୍ ଲଗେଇକି ପରିଧି କାଢିବ। ଯେତିକି ଆସିବ ଦୁଇଟା ଯାକ ଡିଭାଇଡ କରିଦେଲେ ତମର ସଲ୍ୟୁସନଟା ବାହାରି ପଡ଼ିବ। ଠିକ ଅଛି। ତାପରେ କହିଛି, ଗୋଟେ ବୃତ୍ତାକାର ରାସ୍ତାର ବାହାର ଓ ଭିତର ପରିଧି ଯଥାକ୍ରମେ 396 ଓ 352 ମିଟର ହେଲେ ରାସ୍ତାର ପ୍ରସ୍ଥଟା ନିର୍ଣ୍ଣୟ କର। ତ ପିଲା, ତମକୁ କ'ଣ କହିছে? ରାସ୍ତାର ପ୍ରସ୍ଥ। ଏଇଟା ତମର ଗୋଟେ ରାସ୍ତା ଯଦି ହେଲା, ଏଇଟା ତମର ଗୋଟେ ରାସ୍ତା ହେଲା, ବାହାରଟାର ଆଉ ଭିତରଟାର ତମର ପରିଧି ଦେଇଦେଇଛି ତମକୁ। ଏଇଟା 396 ଯଦି, ତ ଭିତରଟା କେତେ ନା 352। ତମକୁ ରାସ୍ତାର ଏଇଟା ନିର୍ଣ୍ଣୟ କରିବାର ଅଛି। ତ ପିଲାମାନେ, ଫର୍ମୁଲା ପୁଟ୍ କରିବ, 2 pi r minus r equal to କ'ଣ ନା 396 minus 352। ଆକୁ ଟିକେ ସମାଧାନ କଲେ ଆର୍ ମାଇନସ୍ ଆର୍ ମିଳିଯିବ। ମାନେ ଏଇଟା ଆମେ କେମିତି ଜାଣିବା? ଯେତେବେଳେ ବଡ଼ଟାରୁ ଛୋଟଟା ମାଇନସ୍ କରିଦେବା, ଆମକୁ ମଝି କ୍ଷେତ୍ରଟା ମିଳିଯିବ, ରାଇଟ୍? ତାପରେ କ'ଣ କହିଛି? ଦୁଇଟି ବୃତ୍ତର ପରିଧିର ଅନ୍ତର ଯଦି 44 ମିଟର, ମାନେ କେତେ ନା 2 ପାଇ ଆର୍ ମାଇନସ୍ ଆର୍ କେତେ ଦେଇଛି? 44। ସେମାନଙ୍କ ବ୍ୟାସାର୍ଦ୍ଧ ଦ୍ୱୟର ସମଷ୍ଟି ଯଦି 77, ଆର୍ ପ୍ଲସ୍ ଆର୍ କେତେ ଦେଇଛି? 77। ତ ପରିଧି ଦ୍ୱୟଟା ନିର୍ଣ୍ଣୟ କର। 2 ପାଇ କ୍ୟାପିଟାଲ ଆର୍ କାଢ଼ ଏବଂ 2 ପାଇ ସ୍ମଲ୍ ଆର୍ କାଢ଼ କହିଛି। ଏଇଟା ବି ବହୁତ ଇଜି ପିଲାମାନେ, ନିଜେ ବି ଏଇଟା କରିପାରିବ। ଏଟାର କିଛି ବି ଡିଫରେନ୍ସ ନାହିଁ, ଡିଫରେଣ୍ଟ ନାହିଁ। ଏଟାରେ ଆର୍ ମାଇନସ୍ ଆର୍ ଆସିବ ଆମର 7। ଆର୍ ଦୁଇଟାରୁ ଛୋଟ ସ୍ମଲ୍ ଆର୍ ର ଭ୍ୟାଲ୍ୟୁ କାଢ଼ିବ, କ୍ୟାପିଟାଲ ଆର୍ ମାନେ ବଡ଼ ଆର୍ ର ଭ୍ୟାଲ୍ୟୁଟା କାଢ଼ିବ। କାଢ଼ିଲା ପରେ ଏଇଠି ପୁଟ୍ କରିଦେଇକିରି ଆଉ ତମେ ଆନ୍ସରଟାକୁ କାଢ଼ି ଦେଇପାରିବ। ଠିକ ଅଛି। ନେକ୍ସଟ 8 ନମ୍ବର କ୍ୱେଶ୍ଚନ କ'ଣ କହିଛି? ଦୁଇଟି ଏକକେନ୍ଦ୍ରିକ ବୃତ୍ତର ବ୍ୟାସ, ଏଇଟା ବି ପିଲାମାନେ ସେମ୍ ଟାଇପର, ବ୍ୟାସାର୍ଦ୍ଧର ଅନୁପାତଟା ଦେଇଦେଇଛି, ପରିଧି ଦ୍ୱୟର ସମଷ୍ଟି 308 ସେଣ୍ଟିମିଟର ବୋଲି ଦେଇଦେଇଛି। ଏଇଟାକୁ ବି ତମକୁ କ'ଣ କହିଛି? ବଳୟର ପ୍ରସ୍ଥଟା କେତେ ବୋଲିକିରି ପଚାରିଛି, ମାନେ ଏଇ ପାଥୱେଟା କେତେ ବୋଲିକିରି ସେ ପଚାରିଛି। ହେଲା। ତ ଏଇଟାକୁ ବି ପିଲାମାନେ ସେଇ ୱେରେ ହିଁ କରାହବ, ସେମ୍ ପ୍ରିଭିୟସ୍ କ୍ୱେଶ୍ଚନ ଭଳିଆ ହିଁ। ଗୋଟିଏ ବଳୟ ଆକାର ରାସ୍ତା ବାହାର ଭିତର, ଏଇଟା ବି ପିଲାମାନେ ସେମିତି ରାସ୍ତା ପ୍ରସ୍ଥ, ମାନେ ଏଇଟା ସେମ୍ ଟାଇପର କ୍ୱେଶ୍ଚନଟା, 9 ନମ୍ବରଟା ବି ସେମିତି ହିଁ ହବ। 10 ନମ୍ବରଟା କ'ଣ କହିଛି? 7 ମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ବୃତ୍ତ ଉପରେ କେତେ ଥର ଘୁରିଲେ 11 କିଲୋମିଟର ଦୂରତା ଅତିକ୍ରମ କରିହବ? ତ ପ୍ରଥମେ ପିଲାମାନେ କିଲୋମିଟର ଦେଇଛି, ଆକୁ ମିଟରରେ କନଭର୍ଟ କର କିମ୍ବା ମିଟରଟାକୁ କିଲୋମିଟରରେ କନଭର୍ଟ କରିକିରି ତମେ କ'ଣ କରିବ ନା ପ୍ରଥମେ ତମେ ବ୍ୟାସାର୍ଦ୍ଧରୁ ପରିଧିଟା କାଢିବ। କାଢିଲା ପରେ ଘୂର୍ଣ୍ଣନ ସଂଖ୍ୟା କାଢିବା ପାଇଁ କ'ଣ କରିବାକୁ ପଡିବ? ତାକୁ ଦୁଇଟାକୁ ଡିଭାଇଡ କରିବାକୁ ପଡିବ। ଠିକ ଅଛି। ତାପରେ ଗୋଟିଏ ସାଇକେଲରେ ପ୍ରତ୍ୟେକ ଚକ ମିନିଟରେ 80 ଥର ଘୁରୁଛନ୍ତି। ତ ତାଙ୍କ ଚକର ବହିର୍ବ୍ୟାସ ଯଦି 42 ସେଣ୍ଟିମିଟର ହେଉଛି, ତ ସାଇକେଲର ଘଣ୍ଟା ପ୍ରତି ବେଗଟା ନିର୍ଣ୍ଣୟ କର। ତ ପିଲା, ମିନିଟରେ 80 ଥର ଯଦି ଘୁରୁଛି, ତ ତମେ ଏଇଠୁ କ'ଣ କରିବ ନା ଘଣ୍ଟା ପ୍ରତି ବେଗ କହିଛି, ତ ତମେ ମିନିଟରେ ଯଦି 80 ଥର ଘୁରୁଛି, ଗୋଟେ ଘଣ୍ଟାରେ କେତେ ଥର ଘୁରିବ ସେଇଟା କାଢିବ। ତାପରେ ଘୂର୍ଣ୍ଣନ ସଂଖ୍ୟାଟା ତମର ଦେଇଦେଇଛି। ତ ତାପରେ ତମେ କ'ଣ କରିବ ନା 42 ସେଣ୍ଟିମିଟର ବହିର୍ବ୍ୟାସଟା, ବହିର୍ବ୍ୟାସ ମାନେ ଏଇଟା ତମର ବ୍ୟାସଟା ଦେଇଦେଇଛି 42 ସେଣ୍ଟିମିଟର। ତ ତମେ କ'ଣ କରିବ? ଏଟାର ବ୍ୟାସାର୍ଦ୍ଧଟା କାଢିବ। ଏଇଟା ଗୋଟେ ମିନିଟ୍ ପିଲାମାନେ, ମୁଁ ଏଠି କରିଦଉଛି। ଦେଖ, କେତେ ଥର ଘୁରୁଛି ନା 80 ଥର ଘୁରୁଛି। ଗୋଟେ ମିନିଟରେ ଯଦି 80 ଥର ଘୁରୁଛି, 1 minute equal to କେତେ hour ନା 60, 1 hour equal to 60 minute। ତ 1 minute ହଉଛି 1/60 hour, ଘଣ୍ଟା। ତ ଏଇଟା କ'ଣ ହେଇଯିବ ନା 80/60 ଥର ବୁଲିବ। କେତେ ଥର ବୁଲିବ? 80/60 ଥର ବୁଲିବ ଗୋଟେ ଘଣ୍ଟାଟାରେ। ତାର ଘୂର୍ଣ୍ଣନ ସଂଖ୍ୟାଟା କେତେ ଦେଲା? 80/60। ବ୍ୟାସାର୍ଦ୍ଧ କେତେ ଦେଇଛି? ବ୍ୟାସାର୍ଦ୍ଧ ତ ଦେଇନି, ଆମର ବ୍ୟାସଟା ଦେଇଛି। ସେଠୁ ଆମେ ବ୍ୟାସାର୍ଦ୍ଧ କାଢିପାରିବା 21 ସେଣ୍ଟିମିଟର। ହେଲା, ବ୍ୟାସାର୍ଦ୍ଧ ମିଳିଗଲା। ସାଇକେଲର ଘଣ୍ଟା ପ୍ରତି ବେଗଟା ନିର୍ଣ୍ଣୟ କର। ତ ପିଲାମାନେ, ସିଏ ଯଦି ସେ ବ୍ୟାସାର୍ଦ୍ଧରେ, ମାନେ ବ୍ୟାସାର୍ଦ୍ଧ ତାର ଦେଇଦେଇଛି 2 ପାଇ ଆର, ଆମେ କ'ଣ କରିପାରିବା? ଆର କାଢିପାରିବା ଆର କ'ଣ ନା ପରିଧି। ତ 7 3 21, ଏଇଟା କେତେ ଆସିଲା? 3 2 6, 132, 132 ସେଣ୍ଟିମିଟର ହେଉଛି ଆର କେତେ ନା ପରିଧି। ତ ପିଲା, ଇଏ ଗୋଟେ ଥର ବୁଲିଲେ କେତେ ବାଟ ଯିବ ନା କେତେ ବାଟ ଯିବ? 132 ସେଣ୍ଟିମିଟର ଯିବ। କିନ୍ତୁ ସିଏ କେତେ ଥର ବୁଲୁଛି ନା ଘଣ୍ଟାଟାରେ କେତେ ଥର ବୁଲୁଛି? 80/60 ଥର ବୁଲୁଛି, ରାଇଟ୍? ତ ଆର 80/60 ଥର ବୁଲିଲେ କେତେ ଥର ଯିବ ନା 80/60 ଇଣ୍ଟୁ 132। ଏଇଟାର ଯୋଉଟା ଆନ୍ସର ଆସିବ, ସେଇଟା ହିଁ ହେଉଛି ତାର ସଲ୍ୟୁସନ। ତାର ରହିଲା 12 ନମ୍ବରର ବି ସେମିତି ଦେଇଛି। ଏଇଟା ତମର ଏଇଟା ବି ସେମ୍ ଟାଇପ୍ର କ୍ୱେଶ୍ଚନ୍, ଯେମିତି ଆମର ଉଦାହରଣଟାରେ ଦେଖିଛେ ଆମେ, ସେଇ ଟାଇପ୍ର ହିଁ କ୍ୱେଶ୍ଚନଟା ପୁରା ପୁରା ଏକ୍ଜାକ୍ଟ ତା ଭଳିଆ ଅଛି।
ଠିକ ଅଛି, ଆ ଭଳିଆ ହିଁ ଅଛି, ଏମିତି ଟାଇପ୍ର ତମେ ଏଟାକୁ ସଲ୍ଭ କରିବ, ହେଲା। ତାପରେ ଗୋଟିଏ ଅର୍ଦ୍ଧବୃତ୍ତାକାର ଜମିର ସୀମାରେ ବାଡ଼ ଦେବା ପାଇଁ ହିସାବରେ 6 ଖର୍ଚ୍ଚ ହେଲେ ମିଟରକୁ କେତେ ଟଙ୍କା ଖର୍ଚ୍ଚ? ମିଟରକୁ 75 ପଇସା ଯେତେବେଳେ ତା ଟୋଟାଲ ଖର୍ଚ୍ଚ ହେଇଛି 216 ଟଙ୍କା। ତ ଅର୍ଦ୍ଧ ପ୍ରକାରର ଜମିର ବ୍ୟାସଟା ନିର୍ଣ୍ଣୟ କର କହିଛି। ମିଟର ପିଛା କେତେ ଟଙ୍କା ଖର୍ଚ୍ଚ ହେଲେ? 75 ପଇସା ଯଦି ଖର୍ଚ୍ଚ ହେଲା, ତ ସିଏ କ'ଣ କହିଲା ନା ଆମର ଯୋଉ ପରିସୀମା ଅର୍ଦ୍ଧବୃତ୍ତାକାର ଅଛି ନା, ତ ଆମର କ'ଣ pi r plus 2r କେତେ ହବ ଆମର ଆର ପରିସୀମାଟା ହବ ଇଣ୍ଟୁ କେତେ ନା 75 ରୁପିସ୍ ଖର୍ଚ୍ଚ ହେଇଛି, ଇକ୍ୱାଲ ଟୁ ତାର 216 ଟଙ୍କା ଖର୍ଚ୍ଚ ହେଲା। ତ ପିଲାମାନେ, ପ୍ରଥମେ ପଇସାଟାକୁ ତମେ ଟଙ୍କାରେ କନଭର୍ଟ କରିଦିଅ, ତାପରେ ଆ ସାଙ୍ଗରେ ମଲ୍ଟିପ୍ଲାଏ କରିକି ତମେ ଆର୍ ର ମୂଲ୍ୟଟା ଏଠୁ କାଢି ଦେଇ ପାରିବ। ଠିକ ଅଛି, ଏଇଟା ବି ସିମ୍ପଲ କ୍ୱେଶ୍ଚିନ୍ଟା, ଏଇଟା ବି ଏମିତି ଟାଇପର ହିଁ ହବ। ତାପରେ ଗୋଟିଏ ଘୋଡ଼ା ବୃତ୍ତ ଉପରେ ଥରେ ଘୁରି ଆସି ସିଧା ଯାଇ କେନ୍ଦ୍ରରେ ପହଞ୍ଚିବା ପାଇଁ ତାକୁ କେତେ ସମୟ ଲାଗୁଛି ନା ତାକୁ 10 ମିନିଟ ଲାଗୁଛି, 10 ମିନିଟ 12 ସେକେଣ୍ଡ ସମୟ ଲାଗୁଛି। ତ ତାକୁ ସେ ଯଦି କେବଳ ବୃତ୍ତ ଉପରେ ଘୁରିବ ତାକୁ କେତେ ସମୟ ଲାଗିବ ବୋଲିକି ସେ ପଚାରୁଛି। ତ ପିଲା, ତାର 10 ମିନିଟ 12 ସେକେଣ୍ଡ ଲାଗୁଛି, ଟାଇମଟା କୋଉଟାରେ ଲାଗୁଛି ନା ବୃତ୍ତ ଉପରେ ଘୁରି ଆସି ସିଧା ଯାଇ କେନ୍ଦ୍ରରେ ପହଞ୍ଚିବା ପାଇଁ, ମାନେ ଏମିତି ଘୁରିକିରି ଆସିକିରି ସେ କେନ୍ଦ୍ରରେ ପହଞ୍ଚିବା ପାଇଁ ତାକୁ କେତେ ଟାଇମ ଲାଗୁଛି ନା 10 ମିନିଟ 12 ସେକେଣ୍ଡ ଲାଗୁଛି। ତ କେବଳ ବୃତ୍ତ ଉପରେ ଘୁରୁଥିଲେ ତାକୁ କେତେ ସମୟ ଲାଗିଥାନ୍ତା ବୋଲିକିରି ସେ ପଚାରିଲା, ରାଇଟ୍? ତ 2 ପାଇ ଆର୍ ପ୍ଲସ୍ ଆର୍ ଯିବା ପାଇଁ ତାକୁ କେତେ ଟାଇମ୍ ଲାଗିଲା ନା 10 ଇଣ୍ଟୁ 12 ବାଇ 60, ମାନେ କେତେ ନା 10 1 ବାଇ 5 ଟାଇମ୍ସ ଲାଗିଲା, 10 1 ବାଇ 5 ମିନିଟ୍ସ ଲାଗିଲା, ହେଲା। ତ ପିଲାମାନେ, 2 ପାଇ ଆର୍ ପ୍ଲସ୍ ଆର୍ ମାନେ ଯିବା ପାଇଁ ଏତିକି ଟାଇମ୍ ଲାଗିଲା। ମନେକର କି ତାକୁ ସିଏ କ'ଣ କରିଛି ନା ଆର୍ ଯିବା ପାଇଁ ତାକୁ କେତେ ସମୟ ଲାଗିଛି ନା ସପୋଜ ତାକୁ ଆର୍ ମିନିଟ୍ ଲାଗିଛି, ମାନେ କେବଳ ବ୍ୟାସାର୍ଦ୍ଧରେ ବୁଲିବା ପାଇଁ ତାକୁ କେତେ ସମୟ ଲାଗିଛି ନା ଆର୍ ମିନିଟ୍ ଲାଗିଛି। ତମେ ଏମିତି କେସ୍ରେ କ'ଣ କରିବ ପିଲେ ନା ଦେଖ, ତମର ଏଇଠି କ'ଣ କରିବାକୁ ପଡ଼ିବ, 2 ପାଇ ଆର୍ ପ୍ଲସ୍ ଆର୍ଟା ଦେଇଦେଇଛି, ମାନେ ପୁରାଟା ତମର 10 1 ବାଇ 5 ଦେଇଦେଇଛି ନା, ତ ତମେ ପୁରାଟା କାଢିବା ଜାଗାରେ ଯଦି ତମେ ପୁରାଟା ତ ମିଳିଯାଇଛି, ତମେ ଯଦି କେବଳ କେବଳ ବ୍ୟାସାର୍ଦ୍ଧଟା କାଢିଦବ ତ ବି ତମର ସଲ୍ୟୁସନଟା ଏଇଠି କ'ଣ ହେଇଯିବ ନା କମ୍ପ୍ଲିଟ୍ ହେଇଯିବ, ରାଇଟ୍? ତ ତମେ ଏଇଠି ଦେଖ ପିଲେ, ତମକୁ ତ ଜଣା ନାହିଁ କି ତାକୁ କେତେ ଟାଇମ୍ ଲାଗିଛି ଯିବା ପାଇଁ, କ'ଣ ନା ବ୍ୟାସାର୍ଦ୍ଧ କଭର ଅତିକ୍ରମ କରିବା ପାଇଁ କେତେ ଟାଇମ୍ ଲାଗିଛି ସେଇଟା ତମେ ଜାଣିନ, ରାଇଟ୍? ସେଇଟା ତମକୁ ଜଣା ନାହିଁ। ତ ମନେକର ସେଇଟାକୁ ତମେ କ'ଣ ନବ ନା ସେଇଟାକୁ ତମେ ନେଇଯିବ କ'ଣ, ସେଇଟାକୁ ଆର୍ ନେଇଯିବ। କେତେ ସମୟ ଲାଗିଛି ନା ମନେକର ତାକୁ, ହଁ, ମନେକର ବ୍ୟାସାର୍ଦ୍ଧ ଯିବା ପାଇଁ ତାକୁ କେତେ ସମୟ ଲାଗିଲା ନା ଆର୍ ସମୟ ଲାଗିଲା। ତ ପିଲାମାନେ, ଟୋଟାଲ ଅତିକ୍ରମ କରି ଆସିବ କେତେ ସମୟ ଲାଗିଥିବ? 2 ପାଇ ଆର୍ ପ୍ଲସ୍ ଆର୍ ଦେଇଛି, ଏଠୁ ତମେ ଆର୍ଟା ନିର୍ଣ୍ଣୟ କରିଦବ, ଯେତିକି ଆସିଲା ପିଲେ 2 ପାଇ ଆର୍ ପ୍ଲସ୍ ଆର୍ କରି ଆର୍ଟା କାଢିଦେଲା ପରେ ତାକୁ ଆର୍ ଏଇଟାରେ ମାଇନସ୍ କରିଦବ। କେବଳ ସେ କ'ଣ କହିଛି ଆମର ଏଇଟାରେ ପଚାରିଛି ନା କେବଳ ପରିସୀମାରେ, ତ 2 ପାଇ ଆର୍ ରେ ପକେଇଦେଲେ ତୁମର ଆନ୍ସରଟା ବାହାରି ପଡିବ। ଠିକ ଅଛି, ନେକ୍ସଟ କ୍ୱେଶ୍ଚନ ସେମିତି ଗୋଟିଏ ବୃତ୍ତ ଉପରେ ଥରେ ଭ୍ରମଣ କରିବାକୁ ଯେତେ ସମୟ ଲାଗେ ବୃତ୍ତଟିର ବ୍ୟାସ ପରିମିତ, ଏଇଟା ବି ପିଲାମାନେ ସେମ୍ କ୍ୱେଶ୍ଚନ ଅଛି, 45 ସେକେଣ୍ଡସ୍ କମ୍ ଲାଗିବ ବୋଲିକିରି କହିଛି, ତମକୁ ଟାଇମଟା ବି ଦେଇଦେଇଛି, ତମେ ଗୋଟେକୁ ଆର୍ ନେଇଯିବ, ପଥ ଅତିକ୍ରମ କରିବାକୁ 45 ସେକେଣ୍ଡ କମ୍ ଲାଗେ, ହେଲା। ତ ଏଇଟାରେ ତମର ପିଲାମାନେ 2 ଆର୍ ଏବଂ ଆଉ ଗୋଟେ କ'ଣ ନା 2 ପାଇ ଆର୍, 2 ପାଇ ଆର୍ ମାଇନସ୍ 2 ଆର୍ ତମର କେତେ ଦେଇଛି ପିଲାମାନେ ନା କେତେ, ଯଦି ଲୋକଟିର ବେଗ 1 ମିନିଟରେ 80 ମିଟର ହୁଏ ତେବେ ବୃତ୍ତର ବ୍ୟାସଟା କେତେ ହବ? ଠିକ ଅଛି, ତ କ'ଣ କହିଛି ନା ଗୋଟେ ମିନିଟରେ, ଗୋଟେ ମିନିଟ ପିଲାମାନେ ଏଇଟାକୁ ମୁଁ କରିଦଉଛି, କ'ଣ କହିଛି ନା ଗୋଟିଏ ମିନିଟରେ 80 ମିଟର ପଥ ଯିବା ଅତିକ୍ରମ କଲେ 45 ସେକେଣ୍ଡ ରେ ଯିବ, ମାନେ ଲୋକଟି ଯଦି ଗୋଟେ ମିନିଟରେ କେତେ ପଥ ଅତିକ୍ରମ କରୁଛି ନା 80 ମିଟର ପଥ ଅତିକ୍ରମ କରୁଛି, ତ 45 ସେକେଣ୍ଡ କମ୍ ଲାଗେ କହିଛି ନା, 45 ସେକେଣ୍ଡରେ ସେ କେତିକି ଯାଇପାରିବ ନା 80 ବାଇ 60 ଇଣ୍ଟୁ 45। ଠିକ ଅଛି, ତ ଆକୁ ସଲ୍ଭ କଲେ କେତେ ମିଳିଲା ନା 60 ମିଟର ଯିବ। 45 ସେକେଣ୍ଡରେ କେତିକି ମିଟର ଯାଇପାରିବ ନା ସିଏ 60 ମିଟର ଯାଇପାରିବ, ରାଇଟ୍? ତ ମନେକର ତାର ହଉଛି ଆର୍ ମିଟର ହଉଛି ବ୍ୟାସାର୍ଦ୍ଧ, 2 ପାଇ ଆର୍ ହଉଛି ତାର ପରିଧି, ତ ବ୍ୟାସଟା କେତେ ହବ ନା 2 ଆର୍ ହବ। ତ ଆମକୁ କ'ଣ କହିଛି ତାଙ୍କ ଭିତରେ ଡିଫରେନ୍ସ କେତେ କହିଛି ନା 2 ପାଇ ଆର୍ ମାଇନସ୍ 2 ଆର୍ ହଉଛି 60 ବୋଲିକିରି ସେ କହିଛି। ତ ପିଲା ଏବେ ତମେ କ'ଣ କରିବ ନା ଆଙ୍କ ଦିଟାକୁ ସଲ୍ଭ କରିଦେବ, ଆର୍ ର ମୂଲ୍ୟଟା ଏଠାରୁ କାଢ଼ିଦେବ। ତ ପିଲା, ଆଜି ପାଇଁ ଆମର କ୍ଲାସଟା ଏତିକିରେ ଥାଉ। ଆମେ ନେକ୍ସଟ କ୍ଲାସରେ ବାକି ବଚା କୁଚା ଯାହା ବି କ୍ୱେଶ୍ଚିନ୍ସ ଅଛି 16ରୁ 25 ଆମେ ଦେଖିବା, ଠିକ ଅଛି? ତ ଆଶା କରୁଛି ଭିଡ଼ିଓ ତମର ବହୁତ ହେଲ୍ପରେ ଲାଗୁଥିବ। Thank you so much. ଜୟ ଜଗନ୍ନାଥ। ଏବଂ ନିଜର ସାଙ୍ଗସାଥିମାନଙ୍କୁ ସେୟାର କର ଏବଂ ବହୁତ ଯାକ ଲାଇକ୍ ଅପସନ୍ସକୁ ଏକ୍ସପ୍ଲୋର କର ପିଲାମାନେ, ଠିକ ଅଛି? Thank you so much.